ପିଇକିନି ଯେଉଁ ଆସନ୍ତି, ସିଏ ଛୁଆ ଚେଇଁଥିବ, ସିଏ କହନ୍ତି ଯେ ତେଲ ମାରିକିନି, ଯେଉଁ କ୍ରିମ୍ ମାରିକିନି ମୋର ଏଇଟାକୁ ଉଠା। ତାପରେ ମୁଁ ଯେଉଁ ଛୁଆ ଅନେଉଥିବ, ମୁଁ ହେଇରା କାମ କରେନି। ତାପରେ ତ ହେଠୁ ମୋତେ ବାଡ଼ନ୍ତି, ପିଟନ୍ତି, ହେଠୁ ମୁଁ ଡରି ମାରିକିନି ରୁହେ।
ସ୍ତ୍ରୀ ନୁହେଁ, ନିଜେ କାଟିଥିଲେ ନିଜର ଯୌନାଙ୍ଗ। ସ୍ତ୍ରୀ ପାଇଁ ଗାତ ଖୋଳି ନିଜେ ପଡ଼ିଗଲେ ସେହି ଗାତରେ। ଅଧିକ ସମ୍ଭୋଗ ପାଇଁ ଗୁପ୍ତାଙ୍ଗରେ ତେଲ କ୍ରିମ୍ ମାରିବାକୁ କହୁଥିଲା ସ୍ୱାମୀ। ରାଜି ନ ହେବାରୁ ସ୍ତ୍ରୀ ଉପରେ ରାଗିଗଲା ସ୍ୱାମୀ। ଆଉ ସ୍ତ୍ରୀକୁ ଫସାଇବାକୁ ନିଜ ଯୌନାଙ୍ଗ କାଟି ରଚିଥିଲା ଷଡ଼ଯନ୍ତ୍ର। ଯେଉଁ ଘଟଣା ନେଇ ଏବେ ମୁହଁ ଖୋଲିଛି ସ୍ତ୍ରୀ। ସ୍ତ୍ରୀ ପାଇଁ ଗାତ ଖୋଳି ନିଜେ ସେହି ଗାତରେ ପଡ଼ିଗଲା ସ୍ୱାମୀ। ନିଜ ଯୌନାଙ୍ଗ ନିଜେ କାଟି ସ୍ତ୍ରୀ ସୁକାନ୍ତିକୁ ଫସାଇବାକୁ ଷଡ଼ଯନ୍ତ୍ର କରିଥିଲା ପରମାନନ୍ଦ। କିନ୍ତୁ ନିଜେ ଫସିଗଲା ନିଜର ମିଛ ଜାଲରେ। ଆଉ ଧରା ପଡ଼ିଗଲା ଜଘନ୍ୟ କାଣ୍ଡ ଭିଆଇଥିବା ସ୍ୱାମୀର ସତ। ତେବେ ଏଭଳି ଘଟଣା ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିରେ ଦେଖିବାକୁ ମିଳିଥିବା ବେଳେ ଗତକାଲି ଏହି ଘଟଣା ନେଇ ସ୍ତ୍ରୀ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ସ୍ୱାମୀ ପରମାନନ୍ଦ। ଶାରୀରିକ କ୍ଷମତା ବଢ଼ାଇବା ସହ ଅଧିକ ସମ୍ଭୋଗ ପାଇଁ ଗୁପ୍ତାଙ୍ଗରେ ତେଲ କ୍ରିମ୍ ମାରି ସମ୍ପର୍କ ରଖିବାକୁ କହୁଥିଲା ସ୍ୱାମୀ ପରମାନନ୍ଦ। କିନ୍ତୁ ଏପରି କରିବାକୁ ମନା କରିଦେଇଥିଲା ସ୍ତ୍ରୀ ସୁକାନ୍ତି। ଆଉ ଏଥିରେ ରାଗିଯାଇ ପ୍ରତିଶୋଧ ପରାୟଣ ହୋଇ ସ୍ତ୍ରୀ ବିରୁଦ୍ଧରେ ରଚିଥିଲା ଷଡ଼ଯନ୍ତ୍ର। ଏହାର ପରିଣାମ ଆକାରରେ ନିଜର ଯୌନାଙ୍ଗ ନିଜେ କାଟି ଦେଇଥିଲା ପରମାନନ୍ଦ। ଏହାପରେ ସ୍ତ୍ରୀ ଯୌନାଙ୍ଗ କାଟିଦେଲେ ବୋଲି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ପରମାନନ୍ଦ। ଏବଂ ସ୍ତ୍ରୀର ପରପୁରୁଷ ସହିତ ସମ୍ପର୍କ ଥିବାରୁ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯେଉଁ କାରଣରୁ ସୁକାନ୍ତି ରାଗିଯାଇ ତାଙ୍କ ଯୌନାଙ୍ଗ କାଟି ଦେଇଥିଲେ ବୋଲି ପରମାନନ୍ଦ ଅଭିଯୋଗ କରିଥିଲେ। ଏବଂ ଆଜି ଏହି ଘଟଣା ନେଇ ପ୍ରତିକ୍ରିୟା ରଖିବା ସହ ପାଲଟା ଅଭିଯୋଗ ଆଣିଛନ୍ତି ସୁକାନ୍ତି। ସୂଚନା ଯେ ରବିବାର ଦିନ ପରମାନନ୍ଦ ନିଶାସକ୍ତ ଅବସ୍ଥାରେ ଆସି ଯୌନାଙ୍ଗରେ ତେଲ କ୍ରିମ୍ ମାରିବାକୁ କହିଥିଲେ ସୁକାନ୍ତିଙ୍କୁ। ଏଥିରେ ରାଜି ନ ହେବାରୁ ପିଟା ମରା କରିବା ସହିତ ମୁଁ ମୋର ଯୌନାଙ୍ଗ ନିଜେ କାଟିଦେବି ବୋଲି ଧମକ ଦେଇଥିବା ସୁକାନ୍ତି ପ୍ରକାଶ କରିଛନ୍ତି। ତାଙ୍କୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲେ। ଭୟରେ ସୁକାନ୍ତି ପୁଅକୁ ଧରି ବାପ ଘରକୁ ପଳାଇ ଯାଇଥିଲେ ଏବଂ ସକାଳେ ଏହି ଖବର ଶୁଣିବାକୁ ପାଇଥିଲେ ସୁକାନ୍ତି। ତେବେ ଏହି ଘଟଣା ନେଇ କ'ଣ କହୁଛନ୍ତି ସୁକାନ୍ତି, ଶୁଣନ୍ତୁ।
ମୋ ସ୍ୱାମୀ ମେଡ଼ିକାଲରେ ଯେଉଁ ପଡ଼ିଛନ୍ତି ପରମା ମୁଦୁଲି, ମାନେ ସେ ଫାଷ୍ଟରୁ ରୁହନ୍ତି ଯେଉଁ ମୁଣ୍ଡା ହଟିକିରି 2 ଦିନ 3 ଦିନ ଡ୍ରଗ୍ସ ମଦ ଖାଇକିନି ଆସିକିନି ଡେଲି ପାଟିତୁଣ୍ଡ କରନ୍ତି। ପଇସା ପତ୍ର ବି ଦିଅନ୍ତିନି ଘରକୁ, କିଛି ନାହିଁ। ଯେଉଁ ସେଦିନ ଆଗରୁ ଯେଉଁ ମେଡ଼ିକାଲ ଦେହ ଖରାପ ହେଇଥିଲା ଯେ ଭୁବନେଶ୍ୱର ଅନୁଗୁଳ ନେଇକିନି ମୁଁ 40,000 ଟଙ୍କା ଖର୍ଚ୍ଚ କରିଥିଲି। ତାପରେ ସିଏ ଦେଲେନି ସେଇ ଟଙ୍କା। ସିଏ କହୁଛନ୍ତି ଯେ ବାହାରେ ତୁ କାଁ ବୁଲୁଛୁ, ଆଉ ତାକୁ ମାଗିଲାକୁ ସେଇ ଟଙ୍କା କହିଲେ ସିଏ ଆଉ ମୁଇଁ ଜାଣିନି, ମୋତେ ପଚାରିନାନୁ, ମୁଁ ସୁଝିବିନି। ତାପରେ ବାହାର ଲୋକ ମୋତେ ସେ ଟଙ୍କା ମାଗିଲେ, ମୁଁ କେମିତି ସୁଝିବି ବୋଲି ଆଉ ସିଏ ମୁଇଁ ସେଠୁ ବାହାରକୁ ଗଲି ବେପାର କରିବା ପାଇଁ। ତାପରେ ଛୁଆ ବି ଏଇ ଚୁଡ଼ା ମୁଢ଼ି ବିକୁଛି। ତାପରେ ଯେଉଁ ଛୁଆ ଧନ୍ଦା ବି ବୁଝନ୍ତିନି, ଛୁଆର ଭଲ ମନ୍ଦ ଦେହ ପା, ଘରର ଚାନ୍ଦା ଭେଦା କିଛି ବି ବୁଝନ୍ତିନି। ତାପରେ ବାଡ଼ିଆ ପିଟା କରନ୍ତି। କ୍ଷୀର ମୁଁ ଆଣିକିନି ବର୍ଷେ କାଳ ଦେଲି, ଭଲ ମନ୍ଦ ବି 5 ମାସ କାଳ। 5 ଦିନ ଆଗରୁ ସିଏ ଡ୍ରଗ୍ସ ଖାଇକିନି, ଡ୍ରଗ୍ସ ମହୁଲି ଖାଇକିନି ଆସନ୍ତି। ରାତି 12ଟା 1ରେ ବି 11ଟାରେ ଆସନ୍ତି। ତାପରେ ଛୁରୀ ଧରିକିନି ପକେଟରେ ବୁଲନ୍ତି। ଆଉ ଯେଉଁ ମାରିଦେବାକୁ ମାନେ ସିଏ ତାଙ୍କର ମାନେ ପିଇକିନି ଯେଉଁ ଆସନ୍ତି, ସିଏ ଛୁଆ ଚେଇଁଥିବ, ସିଏ କହନ୍ତି ଯେ ତେଲ ମାରିକିନି, ଯେଉଁ କ୍ରିମ୍ ମାରିକିନି ମୋର ଏଇଟାକୁ ଉଠା। ତାପରେ ମୁଁ ଯେଉଁ ଛୁଆ ଅନେଉଥିବ, ମୁଁ ହେଇରା କାମ କରେନି। ତାପରେ ତ ହେଠୁ ମୋତେ ବାଡ଼ନ୍ତି, ପିଟନ୍ତି, ହେଠୁ ମୁଁ ଡରି ମାରିକିନି ରୁହେ। ଜଣେ ଦେଢ଼ଶୁର ନାଗିବେ ଯେ ତାକୁ ବି ଖାଲି ସେ କହୁଛନ୍ତି ଯେ 4 ବର୍ଷ ହେଲାନି। ସେ ଦିନେ ଯାଉଥିଲେ ରାତିରେ, ଆମେ ମା ଛୁଆ 3 ଜଣ ଯାକ ଏକ ଉଠିଥିଲୁ, ସିଏ ବି ସାଙ୍ଗରେ ଥିଲେ। ତାପରେ ସିଏ କିଛି ବାଟ ଯାଇସାରିଲା ପରେ ସିଏ ମୁଁ ଏକ ବସିଲି, ପୁଅ ବି ଅଛି, ସିଏ ବି ପଛରେ ଅଛନ୍ତି। ସେଇ ଦିନଠୁ ସିଏ କହୁଛନ୍ତି ଯେ ଦେଢ଼ଶୁର ଘଇତା, ଦେଢ଼ଶୁର ଘଇତା କରୁଛୁ, ଆଉ ଦେଢ଼ଶୁର ଆଗରେ ଲୁଗା ଆଡ଼େଇ ଦେଉଛୁ। ସେଇ ଦିନଠୁ ସେ 4 ବର୍ଷ ହେଲାଣି କହୁଛନ୍ତି। ତାପରେ ମୁଁ ବି ଡାକିଛି ତାକୁ ଏଇ ଭାଇକି ନା ଯେଉଁ ଦେଖ ଭାଇ, କିଛି ବଦନାମି କେମିତି କରୁଛି ତମ ନାଁରେ ବୋଲି। ସେ ବି ବାଡ଼େଇ ଜିତିବି ଦିଦିନି।
ସେଇଦିନ ଘଟଣା କ'ଣ ହେଲା?
ସେଇଦିନ ବି ହୁଡ଼ି ହୁଡ଼ି ଆସିଲେ। ତାପରେ ମୁଁ ଗଲି ଭାଇକି ଡାକି କହିଲି, ତା ନାଁରେ କାଁ ବଦନାମି କରୁଛୁ? ସେ ଗୋଟେ ବାପ ଭଳିଆ ଭଗବାନ ଲୋକ, ଆମେ ତାଙ୍କ ସାମ୍ନାରେ କେବେ ବସିନୁ କି ସିଏ ବି କେବେ କଥାବାର୍ତ୍ତା ହୁଅନ୍ତିନି ଆମ ସହିତ କି ମୁହଁକୁ ମୁହଁ କେବେ ନାହିଁ।
ତାଙ୍କ ନାଁରେ କିଆଁ ବଦନାମି କରୁଛୁ? ଆଉ ଡାକି ଆଣିଲି। ତାପରେ ଡାକି ଆଣିଲା ପରେ ସିଏ କହିଲେ ଯେ ମୁଇଁ ତୋତେ ଭାଇ ମୁଣ୍ଡିଆ ମାରୁଛି, ତୋ ନାଁ ଧରୁନି କିଛି ନାହିଁ। ତାପରେ ପୁଣି ଘରକୁ ହୁଡ଼ି ହୁଡ଼ି ଆଇଲେ। ଘରୁ ଛୁରୀ ଧରିକିନି ପୁଣି ଗୋଟେ ଦୋକାନ ଠିକି ଗଲେ, ହୁଡ଼ି ହୁଡ଼ି ନାଁ ଧରି ଧରିକିନି ଆସିଲା ପରେ ହେଠୁ ମଦ ପୁଣି ବୋତଲେ ପିଇକିନି ମହୁଲି ଆଣିଥିଲେ, ପିଇଲେ। ତାପରେ ହେଠୁ ସେଦିନ ରାତିରେ ଯେଉଁ ସିଏ କହିଲେ ଯେ ତେଲ ମାରିକିନି ମୋର ଉଠା, ମୋ ଉପରେ ବସ। ତାପରେ ମୁଁ ହେ କାମ ନାହିଁ କରିବାରୁ ସେ ମୁଁ ଛୁରୀ ଧରିକିନି ମୋତେ ତଡ଼ିଲେ ପେଲି ଦେବି ବୋଲି। ତାପରେ ଆମେ ମା ପୁଅ ବାହାରକୁ ରାତି 12ଟାରେ ପଳେଇ ଆସିଲୁ। ତାପର ଘଟଣା ସେ କହିଲେ ତୁ ପଳେଇ ଯାଉଛୁ, ଆଉ ଦେଖ ମୁଁ କାଟିକିନି ତୋ ନାଁରେ ବଦନାମି କରିବି। ତାପରେ ଆମେ ଗୋଟେ କୂଅ ମୂଳେ ମା ପୁଅ ରାତି 12ଟାରୁ ବସିଛୁ। ତାପରେ ମୁଁ ଆଉ ଜାଣିନି ସେ ଘଟଣା। ସକାଳେ ମେଡ଼ିକାଲ ଗଲା ପରେ ତାପରେ ମୁଁ ଜାଣିଲି। ତାପରେ ମୁଁ ଭୟରେ ଆଉ ମେଡ଼ିକାଲ ବି ମୁଁ ଯାଇନି। ଯେଉଁ ମେଡ଼ିକାଲ ଆହୁରି ଏମିତି ଘଟଣା ମାନେ ବହୁତ ଥର ଏମିତି ବାଡ଼ିଆ ପିଟା କଲେ। ଯେଉଁ ଶ୍ୱଶୁର ପାଖରେ ଯାଇକିନି 7 ମାସ କାଳ ରହିଲି। ତାପରେ ଶ୍ୱଶୁର
କହୁଛନ୍ତି ଆପଣ କାଟି ନାହାନ୍ତି, ସେ ନିଜେ ନିଜେ କାଟି
ନିଜେ ନିଜେ କାଟିକିନି ସିଏ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ଆପଣ ମେଡ଼ିକାଲ, ଆପଣ ସ୍ୱାମୀ ଏତେ ହେଇଥିଲେ, ଆପଣ ମେଡ଼ିକାଲ ଯାଉନାହାନ୍ତି?
ସିଏ ଯେଉଁ ଛୁରୀ ଧରିକିନି ବୁଲୁଛନ୍ତି ନା, ଯଦି ମୋତେ ମାରିଦେବେ ତାହେଲେ ମୋ ଛୁଆର ଭବିଷ୍ୟତ କ'ଣ ହେବ, ସେଇ ଡରରେ ମୁଁ ଜାଣିନି। ଆଗରୁ ମୁଁ ଏତେ ମେଡ଼ିକାଲ ନିଏ ନା, ଭଡ଼ା ଘରେ ଥିଲି ବି ମୁଣ୍ଡ ଫାଟିଲା, ଗୋଡ଼ ଫ୍ରାକ୍ଚର ହେଲା ବି, ତାପରେ ବି ମୁଁ ମେଡ଼ିକାଲ ନେଇଛି।
ଆପଣ ଏବେ କେଉଁଠି ରହୁଛନ୍ତି ପୁଣି?
ମୁଁ ଏବେ ଏଇ ଘଟଣା ଦିନଠୁ ସିଏ କହିଲେ ଯେ ତୁ ମୋ ଘରୁ ବାହାରି ଯା, ତୋ ଜିନିଷପତ୍ର ନେଇକିନି, ଆଉ ମୋ ଚାଉଳ ଥାଉ ଘରେ, ଆଉ ତୁ ଭେସି ଆଣି ନେଇଯା ଆମ ଘରୁ ଜିନିଷ, ତୁ ତୋର ଯା ହାରି, ଆଉ ଲେଖି ଦେଇକିନି ଯା, ଆଉ ମୁଁ ମୋର ଗୋଟେ ଆଣିବି ମୁଣ୍ଡା ସାହିରୁ, ଆଉ ତୁ ଏ ଭଳିଆ ମୁଁ ଏମିତି କେତେଟା ମୋ ଜଙ୍ଘରେ ବୋଇବେ ଆସିକିନି, ଆଉ ତୁ ଛାପ ପକେଇଦେଲେ।
ଆଗରୁ ଥାନାକୁ ଯାଇଥିଲେ?
ହଁ, ଆଗରୁ ଥାନାକୁ ଯାଇଛି। ମୁଣ୍ଡରୁ କିନି ହାଣି ଦେଇଥିଲେ ପନିକିରେ ଯେ ସେ 3 ମାସ କାଳ ଜେଲରେ ରହିଥିଲେ। ତାପରେ ମୁଁ ଏଇ 30,000 ଟଙ୍କା ଖର୍ଚ୍ଚ କରିକିନି ପୁଣି ଆଣିଥିଲି ବେଲରେ ନିଜ ସ୍ୱାମୀ ବୋଲି। ତାପରେ ପୁଣି ୱାରେଣ୍ଟ ଲାଗିଲା ଯେ ପୁଣି ଢୁକିଥିଲେ ଯେ ପୁଣି ବେଲରେ ଆଣିଥିଲି। ତାପରେ ମୁଇଁ ତା 80 କୁଶ ମାନେ 4-5 ଥର ବହୁତ ମିଟିଂ ପତ୍ର ହେଇଛି, ସବୁଥିରେ ରାଜି ହେଇକିନା ଆଇବେ। ମାସେ 15 ଦିନ ଗଲା ପରେ ପୁଣି ଯେଉଁଟାକୁ ଏଇଟା। ତାପରେ ଏବେ ବି ମୁଁ 3 ଥର ଥାନାକୁ ଯାଇଛି, ରିପୋର୍ଟ ଦେଇଛି। ଥାନାବାଲା କହିଲେ ଯେ ଏଇଟା ମଦୁଆଟା, ତୁ କ'ଣ କରିବୁ, ତୋ ଛୁଆକୁ ଧରିକି ତୁ ଅନା। ଆଉ ସେ ତ ମଦ ଖାଇକିନି ଗାଧଉଛି ସବୁବେଳେ, ତା କଥା। ହଁ, ସିଏ କହୁଛନ୍ତି ଯେ ତୁ ଥାନା ଉପରକୁ ଚାଲେ, ଲେଖିଦେ, ଆଉ ତୁ ତୋର ଯୁଆଡ଼େ ଯାଉଛୁ ଯା, ଭେସିଆ କର, ଦେଢ଼ଶୁର ଘଇତା କର, ଆଉ ତୁ ଲେଖିଦେ, ମୁଁ ମୋର ଗୋଟେ ଆଣିବି। ମୁଇଁ କ'ଣ ମୋ ବୟସ ହେଇନି କି, ମୋ ବୟସ ଗଲା ହାରିକି, ଆଉ ମୁଁ ମୋର ଗୋଟେ ଆଣିବି, ତୁ ଲେଖିଦେ ଖାଲି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।